ବଢ଼ିଆ ଟେଷ୍ଟି ହେଲା। ଟମାଟୋ ସସ୍ ପୁଣି ଲଗେଇବ। କ୍ରିସ୍ ଏବେ କହୁଛି ଏଥିରେ ଟମାଟୋ ସସ୍ ଲଗେଇ ଖାଇକି ଗୋଟେ ମାଡ଼ ଖାଇଲା, ତାପରେ କା ଭଳିଆ କାଳୁ ଭଳିଆ ଖାଉଛି। ବଢ଼ିଆ ଲାଗୁଛି ନା? Yummy yummy. ଏବେ ଆକ୍ଚୁଆଲି ଆଜି ହେଉଛି ବୁଧବାର, ତ ମୁଁ ଏବେ କରୁଛି ଏଗ୍ ଅମଲେଟ୍ ଆଉ ସୁମନର ମୋର ଖାଇବୁ। କ୍ରିସ୍ ଏବେ ବ୍ରେଡ୍ ଖାଇଥିଲା, ଆଉ ସେ ବି ମାନେ ଏଗ୍ ଦେଖିକି, ଅମଲେଟ୍ ଦେଖିକି ସେ ବ୍ରେଡ୍ ନେଇ ଫୋପାଡ଼ିଲା ଡଷ୍ଟବିନ୍ରେ। ଆଉ ଆମେ ଦୁଇ ଜଣ ଖାଇବୁ ମର୍ଣ୍ଣିଂରେ ବ୍ରେଡ୍। ସିଏ ବି ସେ ବ୍ରେଡ୍ ଆକ୍ଚୁଆଲି ଖାଇସାରିଛି, ମୁଁ ଆଉ ବ୍ରେଡ୍ ଖାଇଲିନି, ତ ଅମଲେଟ୍ ଇଚ୍ଛା ହେଲା, ଅମଲେଟ୍ ଖାଇବୁ। ଆଉ ଗୋଟେ ଥରରେ ଚାରିଟା ପାଞ୍ଚଟା ଏଗ୍ କରିଦେଲି, ତ ଗୋଟେ ଦୁଇଟା ନ ବନେଇକି ଗୋଟେ ବନେଇ ଦଉଛୁ। ପରା ଫୁଲିଗଲାଣି ପୁରା। ଗୋଟେ ଥରେ ଦୁଇଟା ବନେଇବା କଥା, ମୁଁ ଗୋଟେ ଥରେ ପକେଇଦେଲି। ହ୍ୟାଲୋ, ହାଇ, ନମସ୍ତେ, ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ। ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ବାଜିଲାଣି 10ଟା, 10:30 ପାଖାପାଖି ହେଇଗଲାଣି। କ୍ରିସ୍ ବି ଗାଧେଇ ସାରିଲାଣି। କ୍ରିସ୍ ଆସି ମୁଣ୍ଡ ସଫା କରୁଛି, କାରଣ ବହୁତ ଦିନ ପରେ ସେ ମୁଣ୍ଡ ସଫା କଲା। ଆଉ ଏଇଟା ହେଉଛି ଆଜି ବୁଧବାର, ମାନେ କାଲି ହେଉଛି ଲାଷ୍ଟ ଗୁରୁବାର, ମାର୍ଗଶିର ମାସର ଲାଷ୍ଟ ଗୁରୁବାର କାଲି। ଆଉ ସେଥିପାଇଁ ଆଜି ବି ବହୁତ କାମ। ମୁଁ ଆମ ଘର ଅଛି ସେଠି ଆକ୍ଚୁଆଲି ରାଉରକେଲାରେ, ମାନେ ମୋ ଶାଶୁ ଘରେ। ସେଠି ଭୋଜି ଥିଲା, ଭୋଜି ପାଇଁ ତ ସମସ୍ତେ ଆସିଥିଲୁ। ସେଠି ଥାର୍ଡ଼ ଗୁରୁବାର ହିଁ ଭୋଜି ଦେଇଥିଲେ ଠାକୁରଙ୍କୁ, ତ ଏ ଗୁରୁବାର ନର୍ମାଲ ହିଁ ପୂଜା ହେବ। କିନ୍ତୁ ଆମ ଘରେ ମାନେ ଏଠି ମାଣ୍ଡିଆପୁଲିରେ ଯେଉଁଟାକି ତିନିଟା ଗୁରୁବାର ହୁଏ ନର୍ମାଲ ପୂଜା, ଆଉ ଏ ଗୁରୁବାର ଲାଷ୍ଟ ଗୁରୁବାର ପିଠା ଫିଠା ସବୁ ହେଇକି ପୂଜା ହୁଏ। ମାନେ ବହୁତ କାମ ଅଛି ଆକ୍ଚୁଆଲି। ଆଉ ବୋଉ ଏବେ ଦାଣ୍ଡରୁ ବାରି ଯାଇ ଝାଡ଼ୁ କରୁଛି, ଗେରୁ ଲିପିକି ଝୋଟି ପକେଇବ। ମୋଠୁ ବେଟର ବୋଉ ଭଲ ପକାଏ, କାହିଁକିନା ମୁଁ ନର୍ମାଲି ମୋତେ ଏଇ ଝୋଟି ନର୍ମାଲ ଆସେନି। ମୁଁ ମେହେନ୍ଦି ଟାଇପ୍ର ଡିଜାଇନ୍ ବନେଇ ପାରେ, କିନ୍ତୁ ଝୋଟି ନର୍ମାଲ ଆସେନି ମୋର। ପକେଇଦେବି କିନ୍ତୁ ସାଇଜ୍ ହୁଏନି। କିନ୍ତୁ ବୋଉର ଯାହା ବି ବନେଇବ ନା, ଏତେ ବନାଏନି, ନର୍ମାଲ ବନେଇବ, କିନ୍ତୁ ମୋର ଯାହା ବି ବନେଇବ ପୁରା ସାଇଜ୍ ହୁଏ, ବହୁତ ଦେଖିବାକୁ ଭଲ ଲାଗେ। ତ ଦେଖୁଥାନ୍ତୁ ଆଜିର ବ୍ଲଗ୍ଟା, ଚାଲନ୍ତୁ ବ୍ଲଗ୍। ତ ଏ କ୍ରିସ୍, କ୍ରିସ୍ କ'ଣ କରୁଛୁ ଲବା? ଆଜି ଲବା ଆଇଲା, ହାଇ ଟିକେ କରିଦେଲ ବା, ମନେକର ହାଇ ଟିକେ କରିଦେଲ। ଗାଧେଇଛୁ? ମୁଣ୍ଡ ସଫା କଲୁ, କାନ୍ଦିଲୁ ନା ନାଇଁ ଲୋ? କାନ୍ଦିଲୁ? କାହିଁ କାନ୍ଦିଲୁ ଲୋ? ଗାଧୁ କରିକି ମାଉ ଖାଇସାରିଲାଣି ଇଏ। କ'ଣ କ'ଣ ମାଉ ଖାଇଲୁ କହିଦେଲୁ ବା? ଦୁଇଟା ପିସ୍ ମାଉ, ଡାଲି ଆଉ ମୁଁ ହେଇଯିବ, ଫ୍ରିଜ୍ ଖୋଲିବନି ଏଟା। ତ ଦେଖନ୍ତୁ ଆଜିର ବ୍ଲଗ। ପିଲା, ତୋ ସାଙ୍ଗ ଆସିଛି। ଆରେ ହଁ, କାଳୁ ନାହିଁ, ଧଳୁ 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 ଆଇଛି। ଏ ଇଏ ତେଲ ମାଲିସ କରୁଛି, ଦେଖେଇ ଦେ ଏତିକି ତେଲ ସମସ୍ତଙ୍କୁ, ଜଡ଼ିବୁଟି ତେଲ। ଏ ଓପା ହଉଛି ଜିମ୍ ଯାଇକି। ଆ ଦେଖୁଆ ଧଳୁକୁ। ଇଏ ହଉଛି ଡଗି ଲଭର, ଆସିଛି ଘରୁ ଖାଇବା ନେଇକି ଡଗିକି ଦବ। ହଉଛି ନା ତ ଦେଖିଦେଲେ ପାକ ପାଗଳ ହେଇଯାଉଛି କୁକୁର ଆଗ। ହେଁ ଦେ ତା କଣ କି ନନୁଛି ଆଜି ଯୋଉଟା ପତଳା ଅଛି ଦଉନୁ, ମୋଟା ଯାଉ ଦଉଛୁ କଣ ଖାଇବାକୁ?
ଦଉଛି ନା କହିଲ।
ଏ ମୋ ଚୋବେଇ ଦବ। ଆଉ ଗୋଟେ ଏପଟେ ଆସିଲାଣି, ଆଉ ଗୋଟେ ଏଇଠି, ଆଉ ଗୋଟେ ଧଳୁ କାଳୁ ସବୁ ଅଛନ୍ତି ଏଇଠି। ସୁମନର ସବୁ ଫ୍ୟାନ୍। ଏତିକି ପକଉ ନା ପକଉ ବା? ହେଁ, ଏତିକି ନା ପକଉ? ଦାଣ୍ଡ ଗୋଟେ ବଡ଼ ବଡ଼ କରିଦବୁ ପରା। ଆଉ
ଏବେ ତୁ ଝୋଟି ଦଉ ଆ ତୁ ଅଛୁ।
ନାଇଁ, ମୁଁ କହିଲି ପରା ଭିଡ଼ିଓରେ ତୁ ଭଲ ପକଉଛୁ ମୋଠୁ। ମୁଁ ପକଉଛି କି ମୋର ସାଇଜ୍ ନାହିଁ, ତୋର ସାଇଜ୍ ପୁରା ନା, ସେଥିପାଇଁ। ଏଇଟା ହେଉଛି ଆମର ବାରି ପଟ। ବାରିପଟେ ଏଇପଟେ ବି ବହୁତ ଜଣଙ୍କ ଘର। ଡିଫେନ୍ସ କଲୋନୀର ରାସ୍ତା ହେଉଛି ଏଇଟା। ଅଙ୍କଲ ଘର, ଯେଉଁଟାକି ଆମର ପଡ଼ିଶା ରହୁଥିଲେ ସେ ଆଣ୍ଟି। ସେ ଆଣ୍ଟି ଏବେ ସେ ଘରେ ରହୁଥିଲେ, ଏବେ ପଳେଇଲେ। ତାଙ୍କ ପୁଅର ହିଁ ଏଙ୍ଗେଜମେଣ୍ଟ ଅଛି। ଆଉ ଏଇଟା ଦେଖ କେତେ ଆମ୍ବ, କେତେ ଆମ୍ବ, ସବୁ ଆମ୍ବ ଗଛ ହେଲା। ହଁ, ଆମ୍ବ ବହୁତ ବଢ଼ିଆ ଲାଗେ ୟାଙ୍କର। ଯା କିରେ, ଯା ଭିତରୁ ଯା।
ତ ଦେଖିପାରୁଥିବେ, ଆମ ଘର ପୁରା ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆଉ କେତେ ଦିନ ପରେ ସବୁ ଘର ହେଇଯିବ। ବୋଉ ଏଠି ଦୁବ ନଉଛି। ଆଉ ଏଇଟା ହେଉଛି ଆମର ବାରିପଟ। କି କି ଗଛ ଲଗେଇ ଦେଇଥିଲୁ? ଏଇଟା ତ ନଥିଲା, ବାଡ଼ କରିନଥିଲୁ। ଆଁ, ଇଟିମଳା, ତୁଳସୀ, ଏଇ ଜାଗା ଅପରାଜିତା, ମନ୍ଦାର। ମୁଁ କାହାର ନାଁ ଗାଁ ଜାଣିନି ଗଛଲତାର। ତ ଏସବୁ ଲଗା ହେଇଛି ଏଇଠି। ତ ଏଇଟା ହେଉଛି ଆମର ଦାଣ୍ଡ ପଟ। ହଁ, କ୍ରିସ୍ ପଡ଼ିଯିବ ସେଠି, ଚାଲ। ତ ଏବେ ବୋଉ ବାହାରେ ଲିପିବ। ଆଉ ଏଇଠି ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ ହେଇଗଲାଣି, ଯେଉଁଟାକି ପୂଜା ସାମାନ ଦରକାର କ'ଣ କ'ଣ: ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ, ଏଇଟା କ'ଣ କହୁଥିଲ, ଅଁଳା ଆଉ ନଡ଼ିଆ, ପିଠା ପାଇଁ ନଡ଼ିଆ ସବୁ। ଆଉ ପୂଜା ପାଇଁ ପୂଜା ତ ନଡ଼ିଆ ହଉନି ନାଇଁ କି, ଖାଲି ପିଠା ପାଇଁ ନାଇଁ। ତ ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି। ଫୁଲ ବି ଅଛି, ଫ୍ରିଜରେ ଅଛି ପରା ଲୋ, ଆଣିବୁ? ହାଁ, ଆଉ ଏଇଠି ପୁରା କ'ଣ ସେଟା, ଗେଣ୍ଡୁ ଫୁଲ ସବୁ ବିକା ମୁଁ ଶୁଣିଲିଣି ଦୁଇ ଚାରି ଥର ସକାଳୁ। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। କୋଉଟା ହେଲା ଏଇଟା? ଗାଡ଼ିଟା କି ଗାଡ଼ିଟା ଗୋଟେ। ଆଉ କ'ଣ କରୁଛ? ଜଗ କାମ କରୁଛ ନା? ଆଗରୁ ଝୋଟି ପଡ଼ୁଥିଲା କେତେଟା କେତେଟା ମୁଁ କହିବି। 1, 2, 3, ଏଇଠି ଗୋଟେ ପଡ଼ୁଥିଲା, 4, ଏଇଠି ଗୋଟେ ପଡ଼ୁଥିଲା, 5, ଏଇଠି ଗୋଟେ ପଡ଼ୁଥିଲା, ଏଇଠି ଗୋଟେ ପଡ଼ୁଥିଲା। କେତେ ଝୋଟି ପଡ଼ୁଥିଲା ଲୋକ, କେତେଟା ହେଲା ମିନିମମ୍ ହେଉଥିବ ଆଗରୁ? 16ଟା କି 17ଟା ଆମ ବାହାରେ ପଡ଼ୁଥିଲା। ଏବେ ବାବା କାମ କରି କରି ସବୁ ଯାକ ଆଉ ମାନେ ବାହାରଟା ଠିକ୍ ସେ ନାହିଁ। ପକେଇଲେ ହେଲା, କିଏ ପକେଇବାକୁ ନାହିଁ। ଏବେ ଚାରି ପାଞ୍ଚଟାରେ ଖତମ ନା। ଆଗରେ କେତେ ପଡ଼ୁଥିଲା ନାଇଁ କି? ପୁରା ପୁରା ଭର୍ତ୍ତି ହେଉଥିଲା ମୁଣ୍ଡୁଳା ମୁଣ୍ଡୁଳା କରିକି। ଆଉ ଏଇଟା ସବୁଠୁ ବଡ଼ ହଉଥିଲା ନାଇଁ ଲୋ? ଏଠି ମୁଁ ପକଉଛି ଏବେ କୁମ୍ଭ କରିବି, ଦେନ୍ ପଦ୍ମ କରିବି। ଆଉ ବୋଉ ସେଠି ପକଉଛି ଚଉଁରା ପାଖରେ। ତ ଏବେ ବାଜିଲାଣି 4:30। ସବୁ ଝୋଟି ଚିତା ସରିଗଲାଣି। ଆଉ ବୋଉର ମୋର ମିଶିକି କରିଦେଲୁ। ଏତେ ବି ବହୁତ ହେଇନି, ନର୍ମାଲି ହିଁ କରୁଛୁ, କାରଣ ବୋଉ ବି ଏତେ ଆଗ ଭଳିଆ ପକେଇ ପାରେନି। ଆଉ ମୁଁ ତ ଏବର ପିଲା ହେଇକି ବି ପକେଇ ପାରୁନି, କାରଣ ହାତ ଆଉ ଏଇଟା ପେନ୍ ହେଉଛି ବହୁତ। ଆରଥର ବି ବହୁତ କେମିତି ଗୋଟେ ଲାଗିଥିଲା। ଆଉ ଏବେ ତ ମୁଁ ଗୋଟେ ଦୁଇଟା ହିଁ ପକେଇଛି, ତଥାପି ଆଉ ଏତେ ବଳ ଆଉ ନାହିଁ। ଆଗର ମଣିଷ ଯେତିକି ଷ୍ଟ୍ରଙ୍ଗ ଥିଲେ, ଆମେ ଏତେ ଷ୍ଟ୍ରଙ୍ଗ ନାହୁଁ କହିବାକୁ ଗଲେ। ଟିକେ କ'ଣ ହେଲେ ଆମକୁ କ'ଣ ହେଇଯାଉଛି। ଆଉ ଟିକେ ବୁଲେଇକି ଦେଖିଦିଏ, କାରଣ କାହିଁକି ନା କାଲି ଏଠି ଆଉ ଥିବ କି ନାହିଁ ଡାଉଟ୍, କାରଣ ମୂଷା ପୁଣି ଖାଇଦେଉଛି ବୋଉ କହୁଛି। ତ ଦେଖିବା ଏଇଠି ବୁଲେଇକି ଆପଣମାନଙ୍କୁ ଝୋଟି କେମିତି ହେଇଛି। ଆଉ ଘରର ତ ହେଇଥିଲା ଆର ଗୁରୁବାର ଏ ଯାଏଁ ଲିଭିନି, ସେଥିପାଇଁ ଘରେ ଆଉ ପକା ହବନି ଝୋଟି। ଏସବୁ ଆର ଗୁରୁବାରରେ ବୋଉ ଦେଇଥିଲା ଝୋଟି। କୋକୋନଟ୍ କ'ଣ କଲ?
ଭାଙ୍ଗିଲି।
କ'ଣ ହବ କି କୋକୋନଟ୍ କାଲି?
କୋକୋନଟ୍ ଭାଙ୍ଗିବ, ପାଣି ପିଇବା।
ହୁଁ, କି ଫୁଲଛି ଦେଖେ।
କୋକୋନଟ କଣ ହବ?
କୋକୋନଟ୍ ପାଣି।
ଫୁଲୁରା, ଏ ଫୁଲୁରା।
କୋକୋନଟ ଭାଙ୍ଗିଲେ ପାଣି ପିଇବ, ଆଉ କଣ ହବ?
ଆଉ ଖାଇବ।
ପିଠା ହବ।
ପିଠା।
ହଁ।
ଖାଇବ ତମେ? ତମେ ଖାଇବ କି ପିଠା? ଯୋଉ ରଖିଦିଅ ବାରି ପଟେ। ବାରି ପଟେ ନାଇଁ, ବାରି ଘରେ, ବାରି ଘରେ।
ହଁ, ଯେମିତି।
କ'ଣ ପିଉଛ?
କୋକୋନଟ୍।
ମୁଁ ଭାବୁଥିଲି କ୍ରିସ୍କୁ ପାଣି ପିଇବା ଜଣା ନାହିଁ ଗ୍ଲାସରେ। ଦେଖନ୍ତୁ ଆପଣମାନେ ସବୁ, ଗ୍ଲାସରେ ପାଣି ପିଇବା ଜଣା ନାହିଁ, କିନ୍ତୁ କୋକୋନଟ୍ ୱାଟର ପିଇବାକୁ ଜଣା, ନଡ଼ିଆ ପାଣି ପିଇବା ପୁରା ଜଣା। କେମିତି ପିଉଛି ଦେଖ। ମାନେ ମୁଁ ଆଉ ସତରେ ଭାବୁଥିଲି ତାକୁ ଜଣା ନାହିଁ ବୋଲି। ଏ ବାପା, ଠକ, ପାଣି ପିଉନି ଗ୍ଲାସରେ।
କୋକୋନଟ୍ ପାଣି।
କୋକୋନଟ୍ ପାଣି ଗ୍ଲାସରେ ପିଆଉଛି ନାଇଁ? ତ ଏବେ ବାଜିଲାଣି 9:30 ହେଇଗଲାଣି। ତ ଆଜି ଟିକେ ଜଲ୍ଦି ଖାଇଦେଉଛୁ। ଆଉ ମର୍ଣ୍ଣିଂରେ ଆକ୍ଚୁଆଲି ନନଭେଜ୍ ହେଇନଥିଲା, ଭେଜ୍ ହେଇଥିଲା। ଆଉ ଖାଲି ଏଗ୍ ଅମଲେଟ୍ କରିକି ଆମେ ଖାଇ ଦେଇଥିଲୁ। ଆଉ କ୍ରିସ୍ ପାଇଁ ମାଛ ଥିଲା, କାରଣ ଆଜି ବୁଧବାର। ଗୁରୁବାର ଯଦି ବୁଧବାର ଯଦି ନନଭେଜ୍ ଆଣୁଛୁ, ଗୁରୁବାର କାମ ବେଶୀ ବଢ଼ିଯାଉଛି, ମାନେ ସଫାସୁତୁରା। ସେଥିପାଇଁ ବା ବିରିୟାନୀ ଆଣିଥିଲେ। ଆଉ କ୍ରିସ୍ ବି ଖାଇସାରିଲାଣି, ମୁଁ ଏବେ ଖାଉଛି। ଆଉ ଆପଣମାନେ ଦେଖିଲେ ଆଜି ସବୁ ଝୋଟି ଚିତା ସବୁ ହେଲା। ବାସ୍, ମୁଁ ଆମର ଘରର ବାହାରଟା ଆପଣମାନଙ୍କୁ ଦେଖେଇଛି କେମିତି କ'ଣ। ଯିଏ ବି ଜାଣିଥିବେ ଏରିଆଟା ମାନେ କେଉଁ ଏରିଆ। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye.
Thank you, tata, bye, good night, subscribe. Namaste.